ସାମନ୍ତିଆପଲ୍ଲୀ ଭାରତ ପତି କଲେଜରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମର ଶୁଭାରମ୍ଭ। କ୍ରୀଡ଼ା, କଳା ଓ ସଂସ୍କୃତି ଏବଂ ସାମାଜିକ ସଂସ୍କାର କ୍ଷେତ୍ରରେ ଯୁବବର୍ଗଙ୍କୁ ଉତ୍ସାହିତ କରିବା ଏବଂ ରାଜ୍ୟର ବିକାଶରେ ସେମାନଙ୍କୁ ସକ୍ରିୟ ଅଂଶୀଦାର କରିବା ଉଦ୍ଦେଶ୍ୟ ନେଇ ରାଜ୍ୟ ସରକାର ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଆରମ୍ଭ କରିଛନ୍ତି ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀଙ୍କ ଅନୁପାତ ଅନୁଯାୟୀ ସରକାରଙ୍କ ପକ୍ଷରୁ ବିହିତ ପାଣ୍ଠି ମଧ୍ୟ ଯୋଗାଇଥିବା ବେଳେ ପାତ୍ରପୁର ବ୍ଲକ ସାମନ୍ତିଆପଲ୍ଲୀସ୍ଥିତ ଭାରତପତି ମହାବିଦ୍ୟାଳୟରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ମାନସ ରଞ୍ଜନ ଆଚାର୍ଯ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପରିଷଦର ସମ୍ପାଦକ ତଥା ସାମ୍ବାଦିକ ଗଣଯୋଗାଯୋଗ ବିଭାଗ ମୁଖ୍ୟ ପ୍ରଫେସର ଗଣେଶ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମକୁ ଏକ ଉତ୍ତମ ଚିନ୍ତାଧାରା ବୋଲି କହି ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ ପରେ କ୍ରୀଡ଼ା ମଶାଲ ମୁଖ୍ୟ ଅତିଥିଙ୍କୁ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ସୁଧାକର ବିଷୋୟୀ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ nodal officer doctor Jayaprakash Padhi, Ranjukta Panigrahi, K Srinivas Rao, doctor Ramesh Chandra Sahu, Balaram Mohapatra, Tapan Kumar Pradhan, Subrata Panigrahi ପ୍ରମୁଖଙ୍କ ସହ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ପ୍ରଥମ ଦିବସରେ ବାଳିକା କବାଡ଼ିରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଯୁକ୍ତ 2 ଓ ଯୁକ୍ତ 3 ଉଭୟ ବିଭାଗର କବାଡ଼ି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଆସନ୍ତା ଡିସେମ୍ବର ମାସ ଶେଷ ସପ୍ତାହ ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ଚାଲିବା ନେଇ କଲେଜ ପକ୍ଷରୁ ସୂଚନା ମିଳିଛି।
ଆମର ଏଇଟା କମ୍ପୋଜିଟ୍ କଲେଜ। କମ୍ପୋଜିଟ୍ କହିଲେ ଯୁକ୍ତ 2 ଏବଂ ଯୁକ୍ତ 3 ଉଭୟ ବିଭାଗ ଏଠି ଚାଲୁଛି। ବିଜ୍ଞାନ ଏବଂ କଳା ଏଥିରେ ଆମେ ଶିକ୍ଷାଦାନ କରୁଛୁ। ଯେମିତି ଇନଷ୍ଟ୍ରକ୍ସନ୍ ଅଛି ସରକାରଙ୍କର ସମନ୍ୱିତ ଯୁବ ବିକାଶ ଯୋଜନାରେ, ଆମ ଅନୁଷ୍ଠାନର ଛାତ୍ରଛାତ୍ରୀ ସଂଖ୍ୟାକୁ ଧରିକରି ଆମକୁ ସାଙ୍କସନ୍ ହେଇଛି ଟଙ୍କା। ତ ସେଇ ସଂଖ୍ୟା ହିସାବରେ ଯୁକ୍ତ 2 ବିଭାଗକୁ 4 ଲକ୍ଷ ଏବଂ ଯୁକ୍ତ 3 ବିଭାଗକୁ 4 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି। ଆମ ନୋଡାଲ ଅଫିସର ମାନେ ଅଛନ୍ତି। ସରକାରଙ୍କର ଇନଷ୍ଟ୍ରକ୍ସନ୍ ଆମେ ଯେମିତି ଅଛି ତାକୁ ଆଖି ଆଗରେ ରଖି ଅଧିକାଂଶ ଛାତ୍ରଛାତ୍ରୀ ବା ସମସ୍ତ ଛାତ୍ରଛାତ୍ରୀ ଯେମିତି ୟା ଦ୍ୱାରା ଉପକୃତ ହେଇପାରିବେ, ତାଙ୍କ ଭିତରେ ଲୁଚି ରହିଥିବା ପ୍ରତିଭା କେମିତି ବାହାରକୁ ଆସିବ, ତାର ପ୍ରୟାସ ଆମେ କରୁଛୁ। ବିଭିନ୍ନ କାର୍ଯ୍ୟକ୍ରମ ଆମେ ହାତକୁ ନେଉଛୁ। ଆମେ ଜାଣିଛେ ଇଏ ହେଉଛି ଗ୍ରାମାଞ୍ଚଳ, ସୀମାନ୍ତ ଅଞ୍ଚଳର କଲେଜ। ଏଣୁ ତଥାପି ଆମେ କୌଣସି କ୍ଷେତ୍ରରେ କମ୍ ନୁହଁ। ଏଇଟା ଆମ ପିଲାମାନେ କରିକି ଦେଖେଇବେ। ଏ କାର୍ଯ୍ୟକ୍ରମର ସଫଳତା ମୁଁ ଆଶା କରୁଛି। ଆଉ ଆପଣଙ୍କ ମାଧ୍ୟମରେ ମୁଁ ଗୋଟେ ଜିନିଷ କହିବାକୁ ଚାହେଁ, ଇଏ କେବଳ କୌଣସି ଶିକ୍ଷାନୁଷ୍ଠାନରେ ଇଏ ଲିମିଟେଡ଼ ହେଇକରି ନାହିଁ। ଏଇଟା ସାଧାରଣ ଜନତାଙ୍କ ପାଇଁ ମଧ୍ୟ ଓପନ୍ ଅଛି। ଆପଣମାନେ ଦେଖିଥିବେ, ବିଭିନ୍ନ ଲିଙ୍କ ଦିଆହେଇଛି, ଯେଉଁଥିରେ ପିଲାମାନେ ନାଁ ରେଜିଷ୍ଟ୍ରେସନ କରି ଡିଷ୍ଟ୍ରିକ୍ଟ, ୟା ପରେ ଡିଷ୍ଟ୍ରିକ୍ଟ ଲେଭେଲର କମ୍ପିଟିସନ୍ ହେବ, ଏଇ ବ୍ଲକ ଲେଭେଲର, ଡିଷ୍ଟ୍ରିକ୍ଟ ଲେଭେଲର ଏବଂ ଷ୍ଟେଟ୍ ଲେଭେଲର।
ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରାଜ୍ୟ ସରକାର କ୍ରୀଡ଼ା, ସଂସ୍କୃତି, କଳା ଆଉ ସାମାଜିକ ଆକ୍ଟିଭିଟିସ୍କୁ ନେଇକି ସ୍ୱତନ୍ତ୍ର ଯେତିକି ଛାତ୍ରଛାତ୍ରୀ ଅଛନ୍ତି ସେ ଅନୁପାତରେ ପାଣ୍ଠି ଦିଆଯାଇଛି। ଆଉ ଆ ଦ୍ୱାରା କ'ଣ ବିକାଶ ହେଇପାରିବ, ଯୁବ ପ୍ରତିଭାମାନଙ୍କର କ'ଣ କାମ ହେଇପାରିବ, କ'ଣ କାର୍ଯ୍ୟକ୍ରମ କହିବେ ସାର୍?
ଦେଖନ୍ତୁ, ଏଇଭଳିଆ କାର୍ଯ୍ୟକ୍ରମ ସରକାର ଯେଉଁ ହାତକୁ ନେଇକି ବିଭିନ୍ନ କଲେଜମାନଙ୍କୁ ଦେଇଛନ୍ତି, ଏଇଭଳିଆ କାର୍ଯ୍ୟକ୍ରମ ଏକ ସ୍ୱାଗତ ଯୋଗ୍ୟ। କାରଣ ଯେ ଏଇ ଆମର ଛାତ୍ରଛାତ୍ରୀମାନେ ଯାହା ଅଛନ୍ତି, ସେମାନଙ୍କର କଳା ପ୍ରତିଭା, ସ୍ପୋର୍ଟସ୍ କିମ୍ବା ଅନ୍ୟାନ୍ୟ ଯେଉଁ ସୋସିଆଲ ଆକ୍ଟିଭିଟିସ୍ ରହିଛି, ସେଇଭଳିଆ ସେମାନେ ଲୋକଲୋଚନକୁ ଆଣିପାରୁନାହାନ୍ତି ବା ଆମେ ସ୍ପୋର୍ଟସ୍ କଲଚରାଲ କରିଲେ ମଧ୍ୟ ଏଇଟା କନଫାଇନ୍ ହେଇଯାଉଛି କଲେଜ ଭିତରେ। କିନ୍ତୁ ଏଇଟା ଷ୍ଟେଟ୍ ଲେଭେଲକୁ କିମ୍ବା ୟୁନିଭର୍ସିଟି ଲେଭେଲକୁ ନେବା ପାଇଁ ଆଉ ଏଇ ଯେଉଁ କଳା, ସ୍ପୋର୍ଟସ୍ ପ୍ରତିଭା ରହିଛି, ଏମାନଙ୍କର ଲୋକଲୋଚନକୁ ଆଣିବା ପାଇଁ ସରକାରଙ୍କର ଏଇ ଏକ ଉଦ୍ୟମ ପ୍ରୟାସ ରହିଛି। ଏହି ପ୍ରୟାସ ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ। ଏହି କାର୍ଯ୍ୟକ୍ରମ କରିବା ପାଇଁ ସରକାର ଯେଉଁ ପାଣ୍ଠି ଦେଇଛନ୍ତି, ସେଇ ତିନିଟା ବିଭାଗକୁ ଭାଗରେ ଦେଇଛନ୍ତି। ତାର ବିଭିନ୍ନ ସ୍ଲାବ୍ ଅଛି। 100 ପିଲାକୁ କେତେ ପଇସା ଯିବ, 100ରୁ 200 କେତେ ପିଲା ଅଛନ୍ତି, ତା ଅନୁସାରେ ପଇସା ଦିଆଯାଇଛି। ଆଉ ପ୍ରତ୍ୟେକ ଯେଉଁ ତିନିଟା କମ୍ପୋନେଣ୍ଟ ଅଛି, ସ୍ପୋର୍ଟସ୍, ସୋସିଆଲ ଆଉ କଲଚରାଲ, ସେଥିରେ ସମସ୍ତେ ଜଣେ ଜଣେ ନୋଡାଲ ଅଫିସର ରହିବେ। କିନ୍ତୁ ଏହା ଗୋଟେ ୟୁନିକ୍ କାହିଁକି କହିବି ଯେ ନୋଡାଲ ଅଫିସର ଜଣେ ଫ୍ୟାକଲ୍ଟି ରହିଲେ ମଧ୍ୟ, ଜଣେ ଶିକ୍ଷକ ବା ଜଣେ ଲେକ୍ଚରର ରହିଲେ ମଧ୍ୟ, ପ୍ରତି ସେକ୍ସନରେ ଗୋଟେ ଷ୍ଟୁଡେଣ୍ଟ ରିପ୍ରେଜେଣ୍ଟେଟିଭ୍ ରହିବେ। ଏହା ବାଦ ମଧ୍ୟ।
ଏମାନେ ଗୋଟେ ସେଲ୍ଫ କ୍ଲବ୍ କରିବାକୁ କହିଛନ୍ତି, ଯେଉଁଥିରେ କି ଷ୍ଟୁଡେଣ୍ଟ 10 ଜଣ ରହିବେ। ସେଇ ଷ୍ଟୁଡେଣ୍ଟ 10 ଜଣ ଏଣ୍ଟାୟାର ପରିଚାଳନା କରିବା ପାଇଁ ସେମାନଙ୍କର ମତାମତ ମଧ୍ୟ ନିଆଯିବ। ତା ମାନେ ଏଇଟା ନିଶ୍ଚିତ ଭାବେ ଏକ ଷ୍ଟୁଡେଣ୍ଟ ସେଣ୍ଟ୍ରିକ୍ ପ୍ରୋଗ୍ରାମ, ଯେଉଁଥିରେ କି ଷ୍ଟୁଡେଣ୍ଟର 100% ପାର୍ଟିସିପେସନ୍ ରହିଛି।
Bureau report, ନାରଦ ନ୍ୟୁଜ୍।